କଟକ ସହର ଭାଇଚାରା ଭରସାରେ ପ୍ରକାଶ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବିଜେଡିର ନୂତନ କାର୍ଯ୍ୟାଳୟର ଉଦ୍ଘାଟନ ଅବସରରେ ବାରମ୍ବାର ଦଳ ପରିବର୍ତ୍ତନ ବିଷୟରେ ପଚାରିବାରୁ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା କହିଛନ୍ତି ଯେ କଟକ ସହର ହେଉଛି ଭାଇଚାରାର ସହର। ସହର ସହିତ ମୁଁ ଯଥେଷ୍ଟ ଜଡ଼ିତ ଓ ପରିଚିତ ମଧ୍ୟ। ସହରରେ ଭାଇଚାରା ବ୍ୟତୀତ ଆଉ କିଛି କାମ କରେନି। ସହରବାସୀଙ୍କ ସେହି ଭାଇଚାରା ହିଁ ନିର୍ବାଚନରେ ଉଚିତ ଜବାବ ରଖିବ ବୋଲି ପ୍ରକାଶ ଆସ୍ଥା ପ୍ରକଟ କରିଛନ୍ତି।
ବିଜୁ ଜନତା ଦଳର ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ସମସ୍ତ ନେତୃମଣ୍ଡଳୀଙ୍କର ଉପସ୍ଥିତିରେ, ସାଂସଦ ପ୍ରାର୍ଥୀଙ୍କର ଉପସ୍ଥିତିରେ, ଦଳର ସମସ୍ତ ବରିଷ୍ଠ ଏବଂ ଯୁବ କର୍ମକର୍ତ୍ତା, ମହିଳା କର୍ମକର୍ତ୍ତା ସମସ୍ତଙ୍କୁ ନେଇକି ଉଦ୍ଘାଟିତ କରାଯାଇଛି। ଏବଂ ଏଠି ଲୋକମାନଙ୍କ ସମସ୍ୟା ଶୁଣାଯିବ, ଏଠି ସଂଗଠନର ସମସ୍ୟା ଶୁଣାଯିବ, ନିର୍ବାଚନ ପରିଚାଳନା କିପରି ହେବ ସେ ବାବଦରେ ଏ ଅଫିସକୁ ମନିଟରିଂ କରା। ଆପଣମାନେ ନିଜେ କହୁଛନ୍ତି, ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱ ଜାଣିଛି କଟକ ହେଉଛି ଭାଇଚାରାର ସହର। ଏଠି କୌଣସି ଫ୍ୟାକ୍ଟର କାମ କରେ ନାହିଁ, ଏଠି ଭାଇଚାରା କାମ କରେ। ଏବଂ କଟକ ସହର ସାଙ୍ଗରେ ମୁଁ ଓତପ୍ରୋତ ଭାବେ ଜଡ଼ିତ, ମୁଁ ରାଜନୀତିରେ ଜଡ଼ିତ, ଦୀର୍ଘ 20 ବର୍ଷ ହେବ ଜଡ଼ିତ, ପାଠ ପଢ଼େଇଛି, ଜନ୍ମ ହେଇଛି, ସାମାଜିକ କାର୍ଯ୍ୟକ୍ରମ ମୁଁ ଜଡ଼ିତ ହେଇକି ଅଛି, ଲୋକମାନଙ୍କ ସମସ୍ୟା ସାଙ୍ଗରେ ରହିଛି ଏବଂ ସେ ବାବଦରେ ଅନେକ କାମ ମଧ୍ୟ ମୁଁ କରିଛି, ଯାହାର ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି। ତେଣୁ ଏଠି କୌଣସି ଅସୁବିଧା ହେବ ନାହିଁ। କଟକ ଭାଇଚାରା ସହର, ବୁଦ୍ଧିଜୀବୀର ସହର, ସେମାନେ ସବୁ ବୁଝିଛନ୍ତି ଏବଂ ସେମାନେ ସେଇ ହିସାବରେ ରେସ୍ପଣ୍ଡ ମଧ୍ୟ ଦେଉଛନ୍ତି।
କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ସମେତ ଦଳର ବହୁ ବିଶିଷ୍ଟ ନେତା ଓ କର୍ମୀ ଯୋଗ ଦେଇଥିଲେ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡିଆ।